ମହାରାଷ୍ଟ୍ର ନିର୍ବାଚନରେ ଏନଡିଏର ମହାବିଜୟ। ଫଡନବୀସ, ସିନ୍ଦେ ଓ ଅଜିତ ପାୱାରଙ୍କର ସୁପର ଶୋ। 230 ଟପିଲାଣି ଆସନ। ଏଥର ପଦ୍ମ କ୍ୟାମ୍ପର ସବୁଠୁ ଭଲ ପ୍ରଦର୍ଶନ। ବିଜେପିକୁ ସିଏମ୍ ପଦର ସମ୍ଭାବନା। ଇଣ୍ଡି ମେଣ୍ଟର ଉଦ୍ଧବ ଠାକରେ, ଶରଦ ପାୱାର ଓ କଂଗ୍ରେସ ଚିତପଟାଙ୍ଗ। ଝାଡ଼ଖଣ୍ଡରେ ଇତିହାସ ରଚିଲା ଇଣ୍ଡି ମେଣ୍ଟ। ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବ ଜେଏମ୍ଏମ୍ ଓ କଂଗ୍ରେସ। ବିରୋଧୀଙ୍କୁ ପାଣି ପିଆଇଲେ ହେମନ୍ତ ସୋରେନ। କାମ ଦେଲାନି ବିଜେପିର ଅନୁପ୍ରବେଶ ପ୍ରସଙ୍ଗ ଓ ମହିଳା କାର୍ଡ। ଚମକାଇ ପାରିଲେନି ଚମ୍ପାଇ ସୋରେନ। ବାରିପଦାର ଝିଅ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ନିର୍ବାଚନ କ୍ୟାମ୍ପେନ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା। ଜେଏମ୍ଏମ୍କୁ ପୁଣି କ୍ଷମତାକୁ ଆଣିବାରେ ରହିଛି ବଡ଼ ଭୂମିକା। ସ୍ୱାମୀ ଜେଲରେ ଥିବାବେଳେ ସମ୍ଭାଳିଥିଲେ ସଂଗଠନ। କାଲି ଆସିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଯୋଜନାରେ ଯୋଡ଼ି ହେବେ ଆଉ 20 ଲକ୍ଷ ମହିଳା। ପ୍ରଥମ ଥର ଅଙ୍ଗନବାଡ଼ି କର୍ମୀ ହେବେ ସାମିଲ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ପରେ ତାତିଲା ଯାଜପୁର ରାଜନୀତି। ପ୍ରଣବଙ୍କର ଭାଇ ଭବଙ୍କୁ ଗିରଫ କରି ଜେଲ୍ ପଠାଇଲା ପୋଲିସ। ଜାମିନ ପାଇଁ ମନା କଲେ ଭବ। ଏତଲା ପ୍ରତ୍ୟାହାର କରିନେଲେ ଅଭିଯୋଗକାରୀ। ବିଜେପି ବିଜେଡି ଭିତରେ ଜୋର ହେଲା ବୟାନବାଜି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 25 ତାରିଖ ବେଳକୁ ନେବ ଅବପାତର ରୂପ। ତାମିଲନାଡୁ ଶ୍ରୀଲଙ୍କା ଉପକୂଳର ନିକଟବର୍ତ୍ତୀ ହେବାର ସମ୍ଭାବନା। ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କଲା ପାଣିପାଗ ବିଭାଗ। 26 ପରେ ରାଜ୍ୟରେ ବଢ଼ିବ ଶୀତ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.